ଆଜି ଆମେ ଏହି ଭିଡ଼ିଓ କାଳାଂଶରେ ଜାଣିବା ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ ମଧ୍ୟରେ ସମ୍ପର୍କ। ତ୍ରିଭୁଜ ତିନିଟା ବାହୁ ଅଛି, ଏ ତିନିଟା ବାହୁ ଭିତରେ କ'ଣ ସମ୍ପର୍କ ସେ ବିଷୟ ଜାଣିବା। ଏଇଟା ପରୀକ୍ଷା 2 ଅଛି, ପରୀକ୍ଷଣ 2। ତେଣୁ ପରୀକ୍ଷଣ 2ର ସମସ୍ୟା ଦେଲା ଆମ ପାଖରେ କ'ଣର ସମସ୍ୟା ରହିଲା? ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ମଧ୍ୟରେ ସମ୍ପର୍କ। ତେଣୁ ଆମେ ଏଥିପାଇଁ କ'ଣ କରିବା? 2 ନମ୍ବର କାମ କରିବା ଯେ ତିନୋଟି ଭିନ୍ନ ଭିନ୍ନ ପ୍ରକାର ତ୍ରିଭୁଜ ଚିତ୍ର କରିବା, ପ୍ରତ୍ୟେକର ନାଁ ABC ଦେଇଦେବା। 3 ନମ୍ବର କାମ ଆସିଲା ସାରଣୀ ପ୍ରସ୍ତୁତ କରିବା। ଏଇଭଳି ଗୋଟେ ସାରଣୀ ପ୍ରସ୍ତୁତ କରିବା, ବାହୁ ଗୁଡ଼ିକୁ ମାପି ଲେଖିବା ଯେ କେଉଁ ବାହୁ କେତେ ସେମି ଅଛି ଆଉ ତା ଭିତରେ ସମ୍ପର୍କ କ'ଣ। ଆସ ଏଠି ଆମେ ଏଇଭଳି ସାରଣୀ କରିଦେଲେ। ଏ ବି ବାହୁ ମାପିବା ପ୍ରତ୍ୟେକ ଚିତ୍ରରେ, ବି ସି ବାହୁ, ସି ଏ ବାହୁ ମାପିବା। ଦେଖ, ମୁଁ ଏ ବି ବାହୁ ମାପିବି, କେମିତି ମାପିବି ନା ବି ବିନ୍ଦୁରେ ମୁଁ କମ୍ପାସ ମୁନ, ଏଇଟା 2 ମୁନିଆର ମୁନ ବସେଇଲି ଡିଭାଇଡ଼ର, ଆଉ ଗୋଟେ ମୁନକୁ ନେଇକି ଦେଖ ଏ ବିନ୍ଦୁରେ ବସେଇଲି, ଏତିକି ହେଲା। ତେଣୁ ଏଇଟାକୁ ମୁଁ ଦେଖିବି, ସ୍କେଲରେ ମାପିକି ଦେଖିବି କେତେ ସେମି ହେଉଛି। ଦେଖ, ଶୂନ ପାଖରେ ବସେଇକି ଦେଖିବି, ଶୂନ ପାଖରେ ବସେଇଲି, ଏଇଟା କେଉଁଠି ଯାଇ ପଡ଼ୁଛି ଦେଖ ନା 4 ସେମି ପାଖରେ। କେତେ ସେମି? 4 ସେମି। କେତେ ସେମି ହେଲା ଦେଖ, 4 ସେମି ପାଖରେ ପଡ଼ୁଛି। 4 ସେମି ପାଖରେ ପଡ଼ୁନି, ଇଏ ପଡ଼ୁଛି କେତେ ନା 3.5 6 7 8 9, 3.9 ସେମି। ତେଣୁ ମୁଁ ଏଠି ଏବିର ଦୈର୍ଘ୍ୟ ଲେଖିଦେବି ଏଠି 3.9 ସେମି। ବିସି ବାହୁ ମାପିବି, ବିସି ସେହିପରି ଦେଖ, ବିସି ବାହୁ ମାପିଲି, ଏ ବିସି ବାହୁ କେତେ ହେଇଯିବ? ଏତିକି ହେଲା ବିସି ବାହୁ, ଆଜ୍ଞା ନା। ତେଣୁ କମ୍ପ ସ୍କେଲରେ ଦେଖ ବିସି ବାହୁ କେତେ ହେଉଛି, ଶୂନ ପାଖରେ ବସାଅ, ବସେଇଲି ମୁଁ ଶୂନ ପାଖରେ। ଦେଖ ଇଏ ହେଉଛି 3.5, 3.5 ସେମି। ତେଣୁ ଏଇଟା ବିସି ହେଲା 3.5 ସେମି। ସି ଏ ବାହୁ ମାପ ବା ଏସି ବାହୁ, ସି ବିନ୍ଦୁରେ ଗୋଟେ ମୁନ ବସେଇଲି, ଆଉ ଗୋଟେ ମୁନକୁ ଏ ପାଖରେ ବସେଇଲି। ଦେଖ, ତେଣୁ ସ୍କେଲ ମାପିକି ଦେଖିବା, ଇଏ ହେଉଛି କେତେ ନା 4.8, 4.8 ସେମି। ବୁଝିହେଲା? ହେଲା 4.8 ସେମି। ତେଣୁ ଏଇଟା ହେଇଗଲା 4.8 ସେମି। ବର୍ତ୍ତମାନ ଦେଖ କହିଛି ଏ ବି ମିଶାଣ ବି ସି, ଏ ବି ବି ସି ମିଶାଅ, 3.9ରେ 3.5 ମିଶାଅ, କେତେ ହେଇଯିବ? 9 5 14, 14ରୁ 4 ରଖିନେଲା 1, 3 3 6 1 7 ଅଥବା 7.4 ସେମି। ବି ସି ସି ଏ ମିଶାଅ, ବି ସି ସି ଏ 8 5 13, 13 3 ରଖିନେଲା 1, 4 3 7 1 8, 8.3 ସେମି। C A plus A B, C A plus A B ଦେଖ, 9 8 17ରୁ 7 ରଖିନେଲା 1, 4 3 7 1 8, 8 ସେମି। ଦେଖ, ଯେମିତି ପ୍ରଥମ ଚିତ୍ର ମାପିଲେ ଦ୍ୱିତୀୟ ଚିତ୍ର ସେଇଭଳି ମାପିପାରିବ। ଦ୍ୱିତୀୟ ଚିତ୍ର ମାପ, ଦ୍ୱିତୀୟ ଚିତ୍ର ହେଇ ମୁଁ ଆଗେ ଏ ବି ମାପିବି। ଏ ବି ହେଇଗଲା କେତେ ସେମି? ଏ ବି ରହିଲା କେତେ ସେମି ନା 3.8 ସେମି। ଏ ବି ହେଇଗଲା 3.8 ସେମି, ଲେଖିଲି 3.8। ବି ସି ମାପିବି। ଦେଖ, ମୁଁ ବି ସି ମାପିଲି, ବି ସିର ଦୈର୍ଘ୍ୟ ହେଉଛି, ଏଇଠି ବସେଇଲି, ବି ସିର ଦୈର୍ଘ୍ୟ ସେହିପରି କେତେ ହେବ ନା ଦେଖ, ଶୂନ ବସେଇଲି, ଇଏ ହେଲା 3.5 ସେମି। ଇଏ ହେଉଛି 3.5 ସେମି। ଏସି ମାପିବି।
ଏସି ଦେଖ କେତେ ହେଉଛି ନା ନାହିଁ? ତେଣୁ ଏସି କେତେ ହେବ? ଶୂନ ପାଖରେ ବସେଇଲେ ହେଲା 5.5 ସେମି। କେତେ? 5.5 ସେମି। 5.5 ହେଉଛି ନା ହେଉନି? 5.5 ହେଲା କି? ଦେଖ, 5.6 ହେଉଛି। ତେଣୁ ହେଲା 5.6। ଏବେ ମିଶେଇବି, ଏ ବି ସହିତ ବି ସି ମିଶେଇବି, କେତେ ହେବ? 8 5 8 5 13, 13 3 ରଖିନେଲା 1, 3 3 6 1 7, 7.4 ସେମି। ତେଣୁ ବି ସି ସହିତ ସି ଏ ମିଶେଇବି, 8 6 5 1 1 ରଖିନେଲା 1, 5 3 8 1 9। ତେଣୁ ସି ଏ ସହିତ ବି ମିଶେଇବି, 8 6 14 4 ରଖିନେଲା 1, 5 3 8 1 9। ସେହିପରି ମୁଁ ତୃତୀୟ ଚିତ୍ର ମଧ୍ୟ ମାପିକି ଲେଖିପାରିବି ନା ନାହିଁ? ମାପିକି ଲେଖିବା। ଦେଖ, ଏବେ ମାପିଲି, ଏବେ ଏତିକି ହେଲା। ଏ କେତେ ସେମି ହେଉଛି ଦେଖ ନା, 4 ସେମି। ଏବେ ହେଲା 4 ସେମି, ଲେଖିଦେବି 4 ସେମି। ତାପରେ ବି ସି ମାପିବି। ଦେଖ, ବି ସି କେତେ ସେମି ହେବ? ବି ସି ହେଉଛି 4.5 ସେମି। ତେଣୁ ଲେଖିଦେବି 4.5 ସେମି। ତାପରେ ଏସି ମାପିବି। ଏସି ଦେଖ, ସେତିକି ହେଲା। ଏସି କେତେ ହେଉଛି? ଏସି ହେଉଛି 4.8 ସେମି। 4.8 ସେମି। ଏବେ ମିଶେଇବି, ମିଶେଇଲେ କେତେ ହେବ? ଏଇ 4 ସେମି, 4.5 ମିଶେଇଲି, ଇଏ ହେଲା 8.5 ସେମି। ଆକୁ ମିଶେଇଲେ କେତେ ହେବ? 8 5 13, 3 ରଖିନେଲା 4 4 8 1 9, 9.3 ସେମି। ତାପରେ 8 4 କେତେ ହେଲା? 4 4 8, 8.8 ସେମି, 8.8 ସେମି। ତେଣୁ ଏଠି କ'ଣ ଜାଣିଲେ? ତିନିଟା ତ୍ରିଭୁଜ ପରୀକ୍ଷା କରି କ'ଣ ଦେଖିଲେ? ଯଦି ଦୁଇଟା ବାହୁକୁ ମିଶାଉଛେ, ଏ ବି ସହିତ ବି ସି ମିଶାଇଲେ ଏସିଠୁ ବଡ଼ ହେଉଛି। ସବୁ କ୍ଷେତ୍ରରେ ଦେଖ, ବି ସି ଆଉ ସି ଏ ମିଶିଲେ 8.3, ଏ ବିଠୁ ବଡ଼ ହେଉଛି ନା ନାହିଁ ଦେଖ। ସି ଏ ବି ମିଶିଲେ ବି ସିଠୁ ବଡ଼ ହେଉଛି। ତେଣୁ ଦୁଇଟା ବାହୁ ମିଶିଲେ ତୃତୀୟ ବାହୁଠାରୁ ବଡ଼ ହେଉଛି। ପର୍ଯ୍ୟବେକ୍ଷଣ କ'ଣ ଜାଣିଲେ? ଏଠି ପର୍ଯ୍ୟବେକ୍ଷଣ କ'ଣ କଲେ ନା ଦେଖିଲେ ଯେ ଏଠାରେ ତିନୋଟି ଭିନ୍ନ ଭିନ୍ନ ତ୍ରିଭୁଜ ନେଇ ପରୀକ୍ଷା କଲେ ଯେ ଯେକୌଣସି ଦୁଇ ବାହୁ ମିଶି ତୃତୀୟ ବାହୁଠାରୁ ବୃହତ୍ତର। ତେଣୁ ତ୍ରିଭୁଜର ଯେକୌଣସି ଦୁଇ ବାହୁ ମିଶିଲେ ତୃତୀୟ ବାହୁଠାରୁ ବୃହତ୍ତର ହେବ। ତାହେଲେ ସିଦ୍ଧାନ୍ତ କ'ଣ ଦେଖିଲେ ଏଠି? ସିଦ୍ଧାନ୍ତ କ'ଣ ହେଲା ନା ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ହେବ। ଅନୁସିଦ୍ଧାନ୍ତ ଗୋଟେ ଅଛି କି ଯଦି ତ୍ରିଭୁଜ ଦୁଇ ବାହୁର ଅନ୍ତର ବାହାର କରିବା, ତେବେ ସେ ଅନ୍ତରଟା ତୃତୀୟ ବାହୁଠାରୁ କ୍ଷୁଦ୍ରତର ହେବ। ବୁଝିହେଲା?